ରାଜଧାନୀ ଭୁବନେଶ୍ୱରରୁ ଆବୁଧାବିକି ଆରମ୍ଭ ହୋଇଛି ସିଧାସଳଖ ବିମାନ ସେବା। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଏହି ବିମାନ ଉଡ଼ାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ସେହିପରି ବିଶାଖାପାଟଣାକୁ ମଧ୍ୟ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ଆଜି ସକାଳ 9:35ରେ ଇଣ୍ଡିଗୋ 6E 1441 180 ଜଣ ଯାତ୍ରୀଙ୍କୁ ନେଇ ଆବୁଧାବି ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହା ଅପରାହ୍ନ 12:35ରେ ଆବୁଧାବିରେ ଅବତରଣ କରିବାର ସୂଚନା ରହିଛି। ପୁନର୍ବାର ଆବୁଧାବିରୁ ସ୍ଥାନୀୟ ସମୟ ରାତି 2ଟା 35 ମିନିଟ୍ରେ ବାହାରି ସକାଳ 8ଟା 35 ମିନିଟ୍ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ଆବୁଧାବି ସହ ଭୁବନେଶ୍ୱରରୁ ବିଦେଶକୁ ଏହା ପଞ୍ଚମ ବିମାନ ସେବା। ସରକାର ବିଶେଷ କରି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଓଡ଼ିଶା ସହ ଯୋଗାଯୋଗ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଭିତ୍ତିଭୂମି ସୁଦୃଢ଼ ହେବା ସହ ଶିଳ୍ପାୟନ, ଜିଡିପି ବୃଦ୍ଧି ଆଦି ଲକ୍ଷ୍ୟ ରଖାଯାଇଛି। ସେହିପରି ଏଥିସହ ବିଶାଖାପାଟଣାକୁ ମଧ୍ୟ ଯିବ ଡାଇରେକ୍ଟ ଫ୍ଲାଇଟ୍। ଅପରାହ୍ନ 12ଟା 35 ମିନିଟ୍ରେ ବିମାନ ଭୁବନେଶ୍ୱର ଛାଡ଼ି 1:55ରେ ବିଶାଖାପାଟଣାରେ ପହଞ୍ଚିବ। ସେହିପରି ଅପରାହ୍ନ 2ଟା 25 ମିନିଟ୍ରେ ବିଶାଖାପାଟଣାରୁ ବାହାରି 3ଟା 45 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ବିଶାଖାପାଟଣା ପାଇଁ ଇଣ୍ଡିଗୋ 6E 6214 ବିମାନ ସେବା ଅଛି। ଅନ୍ୟପକ୍ଷରେ ଆଜିଠାରୁ କାର୍ଗୋ ସେବା ମଧ୍ୟ ଆରମ୍ଭ ହୋଇଛି। କେନ୍ଦୁଝର, ଢେଙ୍କାନାଳ, ନୂଆପଡ଼ା, ରାୟଗଡ଼ା ଭଳି ଜିଲ୍ଲାରୁ 50 ଟନ୍ ଆମ୍ବ ପଠାଯାଇଛି। ମୁଖ୍ୟମନ୍ତ୍ରୀ ବିମାନର ଶୁଭାରମ୍ଭ କରି କହିଛନ୍ତି ଯେ ଶିଳ୍ପର ବିକାଶ ସମେତ ବ୍ୟବସାୟିକ ସମ୍ପର୍କକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଜି ବର୍ଷ ପୂର୍ତ୍ତି ଅବସରରେ ଆବୁଧାବିକୁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ବିମାନ ସେବା। ଓଡ଼ିଶା ପାଇଁ ଖୁସି ଓ ଗର୍ବର ବିଷୟ। ନ୍ୟୁ ଡେଷ୍ଟିନେସନ ପଲିସି ଅଧୀନରେ ଆରମ୍ଭ ହୋଇଛି ଏହି ସେବା। ଯେବେଠୁ ନୂଆ ସରକାର ଦାୟିତ୍ୱ ନେଇଛନ୍ତି, ବିଶେଷ କରି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଓଡ଼ିଶା ସହ ଯୋଗାଯୋଗ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ବାଣିଜ୍ୟ, ପର୍ଯ୍ୟଟନ, ପୁଞ୍ଜିନିବେଶ, ସାଂସ୍କୃତିକ ଭାବ ବିନିମୟ ପାଇଁ ସିଧାସଳଖ ସୁସମ୍ପର୍କ ପ୍ରତିଷ୍ଠା ହେବ ଓ ଆହୁରି ଆଗକୁ ସୁଯୋଗାଯୋଗ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ଆଉ ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଅନ୍ତର୍ଜାତୀୟ ବିମାନ ସେବା ଆଜି ଆରମ୍ଭ କରାଯାଇଛି। ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଦିବସ, ଖୁସିର ଖବର। ଏହି ଆନ୍ତର୍ଜାତିକ ବିମାନ ସେବାର ଆରମ୍ଭ ଓଡ଼ିଶାବାସୀଙ୍କର ବହୁ ଦିନର ଯେଉଁ ସ୍ୱପ୍ନ ଥିଲା ଏବଂ ସେମାନଙ୍କର ଆକାଂକ୍ଷା ଥିଲା, ଆଶା ଥିଲା, ଆଉ ଏ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଆଉ ଏକ ଉଚ୍ଚତର ନିଶ୍ଚିତ ଭାବରେ ସୋପାନ ଆଜି ଓଡ଼ିଶା ବିମାନ ସେବା କ୍ଷେତ୍ରରେ ଆରମ୍ଭ କରିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗ, ରାଜ୍ୟ ସରକାରଙ୍କର ଯେଉଁ ଏ ବଡ଼ କାର୍ଯ୍ୟକ୍ରମ ନ୍ୟୁ ଡେଷ୍ଟିନେସନ୍ ପଲିସି ଅଧୀନରେ ଏହି ସେବା ଆରମ୍ଭ କରାଯାଇଛି। ଆଜି ଯେଉଁ ଏୟାରଲାଇନ୍ସ ଆଜି ଭୁବନେଶ୍ୱରରୁ ଆବୁଧାବି ଗଲା, ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏ ସେବା ଆରମ୍ଭ କରାଗଲା ଏବଂ ଏହି ବିମାନରେ 180 ଜଣ ଯାତ୍ରୀ ସେମାନେ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଆବୁଧାବିକୁ ଯିବାର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ସେମାନେ ପାଇଲେ।
ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ଓଡ଼ିଶା।